ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ପ୍ରାୟ ଭଲରେ ଥିବେ। ଆଉ ସାଙ୍ଗମାନେ, ମୁଁ ଏବେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ବାହାରେ ଅଛି, ମାନେ ରାସ୍ତାରେ ଛିଡ଼ା ହେଇଛି। ଆଉ ଏବେ ଯାଉଛି, ଯିବି ପରିବା ମାର୍କେଟ, ଘର ପାଇଁ କିଛି ପରିବା ଆଣିବାର ଅଛି। ଆଉ ଘରଠାରୁ ମୁଁ ପ୍ରାୟ 6 କିଲୋମିଟର ପଳେଇ ଆସିଛି। ଏବେ ରାସ୍ତାରେ ଛିଡ଼ା ହେଇଛି। ଆଉ ଘର ପାଇଁ କିଛି ପରିବା ଆଣିବାର ଅଛି। ଆଉ ସାଙ୍ଗମାନେ, ମୁଁ ଯେଉଁ ପରିବା ମାର୍କେଟ ଯାଉଛି, ସେ ପରିବା ମାର୍କେଟ ହେଉଛି ଆମ ଘରଠାରୁ 7 କିଲୋମିଟର ଦୂର। ମୁଁ ପ୍ରାୟ 6 କିଲୋମିଟର ପଳେଇ ଆସିଛି, ଆଉ 1 କିଲୋମିଟର ଅଛି। ଆଉ ସାଙ୍ଗମାନେ, ମୁଁ ଯେଉଁ ପରିବା ମାର୍କେଟ ଯାଉଛି ବା ଯେଉଁ ଜାଗାକୁ ଯାଉଛି, ସେ ଗାଁର ନାଁ ହେଉଛି ବ୍ରହ୍ମବରଦା। ଆଉ ସେ ମାର୍କେଟର ନାଁ ହେଉଛି ବ୍ରହ୍ମବରଦା ମାର୍କେଟ। ଆଉ ସେଠି ଯେଉଁ ପରିବା ମାର୍କେଟଟି ବସେ, ସେଟା ହେଉଛି ଆମ ଆଖପାଖର ସବୁଠାରୁ ବଡ଼ ପରିବା ମାର୍କେଟ। ଆଉ ସେଇ ପରିବା ମାର୍କେଟ ଉପରେ ଆମ ଆଖପାଖ ଅଞ୍ଚଳର ପ୍ରାୟ 20ଟି ଗାଁ ନିର୍ଭର କରନ୍ତି। ଆଉ ମୁଁ ଏବେ ସେଇ ମାର୍କେଟକୁ ଯାଉଛି। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସେଠିକାର ଭ୍ୟୁ କିଛି ଦେଖେଇବି। ଆଉ ଆପଣମାନେ ମୋ ସହିତ ଚାଲନ୍ତୁ, ସେ ଯେଉଁ ପରିବା ମାର୍କେଟ ରହିଛି, ସେ ପରିବା ମାର୍କେଟକୁ ବୁଲିକି ଆସିବେ। ଡେରି କରିବାନି, ଏବେ ଯିବା। ତ ସାଙ୍ଗମାନେ, ଏବେ ଆସିକି ପହଞ୍ଚିଲି ମାର୍କେଟରେ।
ଟମାଟୋଟା।
ହଁ, ଟମାଟର।
ସେଠି।
ଯିବା, ରୁହ। ବ୍ରହ୍ମବରଦା ପରିବା ମାର୍କେଟ ଆସିକି ପହଞ୍ଚିଲି।
ବାଇଗଣ କେତେ ହେଲା ବାଇଗଣ? ହଁ।
ସାଙ୍ଗମାନେ, ଏବେ ଆସିକି ପହଞ୍ଚିଲି ହାଟକୁ। ଆଉ ହାଟରୁ ଛାଞ୍ଚୁଣି ଦୁଇଟା ନେଇକି ଆସିଲି।
ପରିବା କିଛି
ଆଉ ପରିବା ବିଶେଷ କିଛି ଆଣିନି, ଖାଲି ପିଆଜ, ରସୁଣ, ପୋଟଳ। ତା ତଳେ ଅଛି ଶାଗ ଅଛି, ଭେଣ୍ଡି ଅଛି।
ଶାଗ ଆଉ ଥିବ ତା ତଳେ, ତାକୁ ଉପରେ ରଖିଦେନି।
ତା ଭିତରେ ସବୁ ଅଛି।
ଚେପା ହେଇଯାଉ।
ଆଉ ବାଟରେ ବ୍ୟାଗ୍ ଛିଡ଼ିଗଲା, ଏଇ ଛାଞ୍ଚୁଣି ଲାଗି ବ୍ୟାଗ୍ ଛିଡ଼ିଗଲା।
ଛାଞ୍ଚୁଣିଟା ପଛରେ ବାନ୍ଧିଦେଲୁ।
ନା, କିଛି ନେଇନଥିଲି ସବୁ ଆଗରେ।
ସୂତା ଫୁତା କୋଉଠୁ ମାଗିକି ବାନ୍ଧି ଦେଇଥାନ୍ତ।
ଆଉ ଟମାଟୋ ଅଛି, ସବୁ ଅଛି ତା ଭିତରେ।